ସ୍ୱାଗତ। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ଗୋଟିଏ ଦିନରେ 194 ଜଣଙ୍କର ମୃତ୍ୟୁ ହୋଇଛି। ଖାଇବର ପଖ୍ତୁନଖ୍ୱାରେ ଅଭାବନୀୟ ସ୍ଥିତି ରହିଛି। 180 ଜଣଙ୍କର ମୃତ୍ୟୁ, 23 ଜଣ ଆହତ ହୋଇଛନ୍ତି ଏବଂ ପିଓକରେ 11 ଜଣଙ୍କର ମୃତ୍ୟୁ ହୋଇଛି। ବାଦଲଫଟା ବର୍ଷା ପରେ ଭୟଙ୍କର ବନ୍ୟା ଦେଖିବା ପାଇଁ ମିଳିଛି। ପାକ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟିଭି ସ୍କ୍ରିନ୍ରେ ସେହି ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାଦଲଫଟା ବର୍ଷା ପରେ କେମିତି ଭୟଙ୍କର ବନ୍ୟା ପାକିସ୍ତାନବାସୀଙ୍କ ନିଦ ହଜାଇ ଦେଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଉପୁଜିଛି ଏବଂ 180 ଜଣଙ୍କର ମୃତ୍ୟୁ ହୋଇଛି, ତା ସହିତ 23 ଜଣ ଆହତ ହୋଇଛନ୍ତି। ପିଓକରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ମୋଟ 194 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ପାକିସ୍ତାନର ଅଭାବନୀୟ ସ୍ଥିତି। ଦେଖୁଛନ୍ତି, ବାଦଲଫଟା ବର୍ଷା ପରେ ଲଗାତାର ଭାବେ ପାଣି ମାଡ଼ି ଆସିଥିଲା ଏବଂ ଅଚାନକ ବନ୍ୟା ଫଳରେ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି। ମୋଟ ଉପରେ କହିବାକୁ ଗଲେ ଯେ 194 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପାକ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ ରଖିଛୁ। ଗୋଟିଏ ପଟେ କେମିତି ବାଦଲଫଟା ବର୍ଷା ପରେ ପାହାଡ଼ରୁ ପାଣି ଆସୁଛି, ଅନ୍ୟପଟେ ଯେଉଁ ଅଞ୍ଚଳଗୁଡ଼ିକରେ ଘରର ଆସବାବପତ୍ର ମଧ୍ୟ ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ସୟେଦ ଯୋଡ଼ି ହେଉଛନ୍ତି। ସୟେଦ, ବର୍ତ୍ତମାନ ସମୟ ସୁଦ୍ଧା 194 ଜଣଙ୍କର ମୃତ୍ୟୁ ଅପଡେଟ୍ ଆସୁଛି, ଆଉ କ'ଣ ବଡ଼ ଅପଡେଟ୍ ରହୁଛି?
ଦେଖନ୍ତୁ ଗୌତମ, ଏଇ ଯୋଉ ପାକିସ୍ତାନରେ ଯୋଉ ବାଦଲଫଟା ବର୍ଷା, ଯାହାକି ଆମେ ଗତକାଲି ଦେଖିଲୁ, କାଶ୍ମୀରରୁ ବି ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା, କିନ୍ତୁ ପାକିସ୍ତାନରେ ଅତି ପ୍ରଳୟଙ୍କାରୀ କହିପାରିବା ବନ୍ୟା ଆସିଛି, ଯେଉଁଥିରେ କି ଗୋଟିଏ ଦିନରେ 194 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ଯୋଉ ପାକିସ୍ତାନର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସୂଚନା ଦେଇଛନ୍ତି। ତ ଯଦି କହିପାରିବୁ ଯେ ସରକାରୀ ତଥ୍ୟ ଏତିକି ଅଛି, ଯଦି ବେସରକାରୀ ତଥ୍ୟ ଆହୁରି କେତେ ଆଗକୁ ଯାଇପାରେ। କେବଳ କୁହାଯାଉଛି ଯେ ଖାଇବର ପଖ୍ତୁନଖ୍ୱାରେ ଯୋଉ ଅଛି ଇଲାକା ଅଛି, ଯୋଉ ପାକିସ୍ତାନ ଯୋଉ ହଉଛି ଉତ୍ତର ପଶ୍ଚିମ ଇଲାକା, ସେଇ ଇଲାକାରେ ଯୋଉ ପାର୍ବତ୍ୟ ଅଞ୍ଚଳ ଇଲାକା ଅଛି, ସେଇଠି ଭୟଙ୍କର ସ୍ଥିତି ରହିଛି। କେବଳ ସେହି ଇଲାକାରେ ଏପର୍ଯ୍ୟନ୍ତ 100 ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କେବଳ ସେତିକି ନୁହେଁ, ଜୁନ 26 ଯୋଉ କହିପାରିବା, ଯୋଉ ମୌସୁମୀ ଯେବେଠୁ ଆସିଛି, ମୌସୁମୀ ବର୍ଷା ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ସେଇ ଇଲାକାରେ ସ୍ଥିତି ଖରାପ ରହିଛି। ଖାସ କରି ପାକିସ୍ତାନରେ 477 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ଯୋଉ ସରକାରୀ ତଥ୍ୟ କହୁଛି। ଆଉ କୁହାଯାଉଛି 763 ଜଣ ଆହତ ହୋଇଛନ୍ତି, ଆଉ 1851 ଜଣଙ୍କର ଘର ବର୍ତ୍ତମାନ ନଷ୍ଟ ହେଇଛି। ତ ସ୍ଥିତି ଏଇ ଯୋଉ ପ୍ରଳୟଙ୍କାରୀ ବନ୍ୟା ଅଛି, ବର୍ତ୍ତମାନ ପାଇଁ ସ୍ଥିତି ବିଗାଡି ଦେଇଛି। ସେ ଇଲାକାରେ ବର୍ତ୍ତମାନ କୁହାଯିବା ଜାତୀୟ ଯୋଉ ବିଚ୍ଛିନ୍ନ ହୋଇପଡିଛି। ଆଉ ଯଦି କହିବା ଯେ ପିଓକେରେ, ଯୋଉ ପାକିସ୍ତାନ ଅଧିଭୁକ୍ତ କାଶ୍ମୀର ଅଛି, ସେଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେଠାରୁ ମଧ୍ୟ ଯାହା ସୂଚନା ମିଳୁଛି, 11 ଜଣଙ୍କର ମୃତ୍ୟୁ ହୋଇଛି।
ଯାହା ଆପଣ ସୂଚନା ଦେଉଛନ୍ତି ସୟେଦ, ବଡ଼ କଥା ରହୁଛି ଯେ ଏଇ ଦୁଇଟି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଗୋଟିଏ ପଟେ କେମିତି ପାହାଡ଼ରୁ ଲଗାତାର ଭାବେ ସେ ବର୍ଷା ପାଣି ଆସୁଛି ଏବଂ ଗାଁ ଗଣ୍ଡାରେ ପଶିବା ପରେ, ସହରରେ ପଶିବା ପରେ ଗାଡ଼ି ଗୁଡ଼ିକ ଭାସୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ନିଜ ଜୀବନକୁ ବଞ୍ଚାଉଛନ୍ତି, ଘର ପାର ହେଉଛନ୍ତି, ଆସବାବପତ୍ର ନେଇ ଅନ୍ୟ ସ୍ଥାନକୁ ଯାଉଛନ୍ତି, କିନ୍ତୁ ତା ଭିତରେ ଅନେକ ଜଣ ଭାସି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ପିଓକରେ 11 ଜଣଙ୍କର ମୃତ୍ୟୁ ହୋଇଛି, ତା ସହିତ ମୋଟ ଉପରେ 194 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ମୋ ସହଯୋଗୀ ସୟେଦ ମଧ୍ୟ ଅପଡେଟ୍ ଦେଉଥିଲେ ଯେ ଅନେକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ବର୍ଷା ପାଣି, ବନ୍ୟା ପାଣିରେ ଅନେକ ଲୋକ ଫସି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେବଳ ଗୋଟିଏ ଦିନରେ 194 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତେଣୁ ବଡ଼ କଥା ରହୁଛି ଯେ ପାଣିର ସ୍ରୋତ ଅଧିକ ରହିଛି, ଗାଁ ଗଣ୍ଡାରେ ପଶିଛି, ତା ସହିତ ଯେଉଁ ସବୁ ଅଞ୍ଚଳରେ ପାଣିର ସ୍ରୋତ ଅଧିକ ରହିଛି ସେ ସବୁ ସ୍ଥାନରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ପାକିସ୍ତାନରେ ବାଦଲଫଟା ବର୍ଷା ପରେ ପ୍ରଳୟଙ୍କରୀ ବନ୍ୟାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ଦିନରେ 194 ଜଣଙ୍କର କେମିତି ମୃତ୍ୟୁ ହୋଇଛି, ତା ସହିତ ଗାଁ ଗଣ୍ଡାରେ ପାଣି ପଶିଛି, ସହରରେ ପାଣି ପଶିଛି, ରାସ୍ତାଘାଟରେ ଗାଡ଼ି ଭାସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୟେଦ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।